आज ही डाउनलोड करें और अपने पसंदीदा शोज का आनंद लें।
ତମେ ନା ଅଯଥାରେ ମୋ ଦୁଃଖ ପାଇଁ ଏତେ ଚିନ୍ତା କରୁଛ। ଆଉ ସେମିତିରେ ତମେ ଯୋଉ ଡିଭୋର୍ସ ପେପରରେ ସାଇନ୍ କଲ, ସେଥିରେ ମୁଁ ଆଗରୁ ସାଇନ୍ କରିସାରିଥିଲି, ତ ଏଥିପାଇଁ ମୋ ମନ ଦୁଃଖ କାହିଁକି ହବ? ଦେଖ ଭାଗ୍ୟ, ଆମ ସମ୍ପର୍କ ବହୁତ ଆଗରୁ ଭାଙ୍ଗି ସାରିଛି ବୋଲି ମୁଁ ସ୍ୱୀକାର କରିସାରିଛି।
କ'ଣ କହିଲ ତମେ ରେଖା? ତାମାନେ କ'ଣ ଗୋଟେ କାଗଜରେ ସାଇନ୍ କରିଦେଲେ ସବୁକିଛି ଶେଷ ହେଇଯିବ?
କେବଳ ତମେ ଅନୁରୋଧ କଲ ବୋଲି ମୁଁ ସେ ଡିଭୋର୍ସ ପେପରରେ ସାଇନ୍ କଲା ପରେ ବି ଏ ଘରକୁ ଆସିବା ପାଇଁ ରାଜି ହେଲି। ସେଥିପାଇଁ ତ ମୁଁ ହସ୍ପିଟାଲରୁ ଆଶ୍ରମକୁ ନ ଯାଇକି ଏଇ ଘରକୁ ଆସିଲି। କିନ୍ତୁ ଏବେ ଏମିତି ଗୋଟେ ଘରେ ରହିକି ଆମ ଦି ଜଣଙ୍କ ଭିତରେ ମୁଁ ଦୂରତା କେମିତି ରଖିବି, ମୁଁ ସେ କଥା ନିଜେ ବି ବୁଝିପାରୁନି ଭାଗ୍ୟ। ହଁ, କିନ୍ତୁ ଏବେ ମୁଁ ଗୋଟେ କଥା ବୁଝି ସାରିଛି କି ମତେ ତମ କଥା ଶୁଣିବାର ହିଁ ନଥିଲା, ଆଉ ତମ କଥା ମାନି ମତେ ଏମିତି ଗୋଟେ କାମ କରିବାର ନଥିଲା। କାହିଁକି ନା ଭାଗ୍ୟ, ଡିଭୋର୍ସ ପେପରରେ ସାଇନ୍ କଲା ପରେ ଆମେ ଦି ଜଣ ଏମିତି ଗୋଟେ ଘରେ ରହିବାଟା ଠିକ କଥା।
ନା ରେଖା, ତମେ ଯାହା କରୁଛ ଠିକ କରୁଛ। ଆଉ ତମେ ଏଇ ଘରେ ହିଁ ରହିବ। ଆମେ ଯଦି ପରସ୍ପରଠୁ ଦୂରରେ ରହିବା ଆଉ ନିଜ ନିଜ ସୀମା ଭିତରେ ରହିବା, ତାହେଲେ ତ ତମର ଏ ଘରେ ରହିବା ପାଇଁ କୌଣସି ଅସୁବିଧା ହବନି ନା?
ଯଦି ସବୁ କିଛି ଶେଷ ହେଇସାରିଛି, ତାପରେ ବି ତମେ ମତେ ଏ ଘରେ ରହିବା ପାଇଁ କାହିଁକି ବାଧ୍ୟ କରୁଛ ଭାଗ୍ୟ?
କାହିଁକି ନା ମୋର ତମଠୁ ଦୂରେଇକି ରହିବାର ସାହସ ହିଁ ନାହିଁ।
ତମେ ବୁଝୁନ ଭାଗ୍ୟ, ଡିଭୋର୍ସ ପେପର କୋର୍ଟକୁ ଗଲା ପରେ ଆମ ଡିଭୋର୍ସ ଫାଇନାଲ ହେଇଯିବ। ତାପରେ ତ ମତେ ଏ ଘର ଛାଡ଼ିକି ଯିବାକୁ ପଡ଼ିବ ନା। ତ ସେତେବେଳେ ଯିବା ଅପେକ୍ଷା ମୁଁ ଏବେ ଚାଲିଯିବାଟା ଭଲ।
ଯେତେବେଳେ ସମୟ ଆସିବ ସେତେବେଳେ ଦେଖାଯିବ, କିନ୍ତୁ ଏବେ ତମେ ଏଇ ଘରେ ହିଁ ରହିବ। ମୁଁ ଏକଥା ହିଁ ବୁଝିସାରିଛି ଯେ ତମେ ଏସବୁ କେବଳ ମାଆଙ୍କ ବିଷୟରେ ଭାବିକି ହିଁ କହୁଛ। ସେଥିପାଇଁ ଆମେ ଦି ଜଣ ଆଜିଠୁ ଏ ଘରେ ଏମିତି ରହିବା ଯେମିତି ଆମ ଦି ଜଣଙ୍କ ପରସ୍ପର ସହ ଅଧିକ ସମ୍ବନ୍ଧ ହିଁ ନାହିଁ। ମୁଁ ତ ମୋ ସୁଟ୍ ପାଇଁ ନିଶ୍ଚୟ ଯିବି, ଆଉ ତମେ ବି ତମ କଲେଜକୁ ଯିବ, କାରଣ ଆଗକୁ ତମକୁ ଗୋଟେ ବହୁତ ବଡ଼ ଡକ୍ଟର ହବାର ଅଛି। ଏଇଟା ହେଉଛି ତମର ଗୋଟେ ସ୍ୱପ୍ନ, ଆଉ ମୁଁ ବି ଚାହୁଁଛି ତମର ଏ ସ୍ୱପ୍ନ ନିଶ୍ଚୟ ପୂରଣ ହବ। ତମର ଏ ସ୍ୱପ୍ନ ପୂରଣ ହେବା ସମୟରେ ମୁଁ ତମ ସହ ତମ ସ୍ୱାମୀ ହିଁ ନ ରହିପାରେ, କିନ୍ତୁ ତମ ସାଙ୍ଗ ହିଁ ନିଶ୍ଚୟ ତମ ସାଙ୍ଗରେ ରହିବ। ସୋ ପ୍ଲିଜ୍ ତମେ ଘର ଛାଡ଼ି ଯିବା କଥା ଜମାରୁ ଚିନ୍ତା କରନି। ଚାଲ ଆମେ ତଳକୁ ଯିବା, ତମର ଏଇଠି ଏମିତି ଏକୁଟିଆ ରହିବା ଦରକାର ନାହିଁ।
ହଁ ଚାଲ।
ବେଶ।